ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ହୋଇଯାଇଛନ୍ତି ଓଡ଼ିଆ ଯବାନ। ଏହି ବନ୍ୟାରେ ମୋଟ ନିଖୋଜ ହୋଇଥିବା 23 ଜଣ ଯବାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ ଯବାନ ସରୋଜ କୁମାର ଦାସ। ସରୋଜଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁରେ। ଗତକାଲି ରାତି 10ଟା ସମୟରେ ଭାଇ ମନୋଜ ଫୋନ୍ ଯୋଗେ ସରୋଜଙ୍କ ସହିତ କଥା ହୋଇଥିଲେ। ସିକ୍କିମରେ ପ୍ରବଳ ବର୍ଷା ହେଉଥିବା କହିଥିଲେ ସରୋଜ। ସେହି ସମୟରେ ସରୋଜ ଅନ୍ୟ ଯବାନଙ୍କ ସହ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଥିଲେ ବୋଲି ଭାଇଙ୍କୁ କହିଥିଲେ। ପରେ ପ୍ରଳୟଙ୍କାରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସିଯାଇଥିବା ଘରକୁ ଫୋନ୍ ଆସିଥିଲା। ସେହି ଖବର ଶୁଣି ସରୋଜଙ୍କ ଘରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ସମସ୍ତ ନିଖୋଜଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସରୋଜ 2012 ମସିହାରେ ଚାକିରିରେ ଯୋଗ ଦେଇଥିଲେ। 7 ମାସ ତଳେ ବିବାହ କରିଥିଲେ ସରୋଜ।
ଖାଲି ଶୁଣୁଛୁ ଯାହା, ଆଉ କାହିଁ କିଛି ଖବର ନାହିଁ ରେ ପୁଅ। ମୋର ହାର୍ଟ ବାହାରିଛି କାଲି ଶୁଣିଲାଠୁ। ଏଇ ସକାଳେ ଖବରରେ ଶୁଣିଲି 5 ଜଣ ନାହାନ୍ତି ବୋଲି, ସେଇଠୁ ଫେରେ ବାହାରି ପଡ଼ିଛି। ଆରେ ପୁଅ, କ'ଣ କରିବି?
ଖବର ତ ସାର୍ ଆମେ କାଲି ପାଇଲୁ। ୟୁନିଟ୍ ଯାଇଥିଲେ ଯେଉଁ ଏକ୍ସରସାଇଜ କରିବା ପାଇଁ, ଫେରିବା ଫଳରେ ଗୋଟେ ଜାଗାରେ ସେମାନେ ହଲ୍ଟ କରିଥିଲେ। ହଲ୍ଟ କରି ରାତିରେ ଯେଉଁ 2:30 ସମୟରେ ଏସବୁ ଘଟଣା ଘଟିଲା। ମୁଁ ବର୍ତ୍ତମାନ ତାଙ୍କ ୟୁନିଟ୍ର SM sir ସାଙ୍ଗେ କଥା ହେଇଥିଲି। ସେଠାରେ ବହୁତ ବର୍ଷା ଚାଲିଛି ବର୍ତ୍ତମାନ ସୁଦ୍ଧା। ରେସ୍କ୍ୟୁ ଟିମ୍ ସେ ଜାଗାରେ ପହଞ୍ଚି ପାରୁନାହାନ୍ତି। ତଥାପି ସେମାନେ କହିଲେ ଯେ ଆମେ ସିଚୁଏସନ୍ ଦେଖି ରେସ୍କ୍ୟୁ କରିବୁ ଆଉ ତମକୁ ଅପଡ଼େଟ୍ ଦେବୁ।
ଦିନ 11ଟା ବେଳକୁ ଖବର ପାଇଲି ଯେ ସେ ଯୋଉଠି ଅଛି ତାର ଗାଡ଼ି ସବୁ ଭସେଇ ନେଇଛି, ସେ ବି ଏଥିରେ ଆସୁଥିଲା ବୋଲି ଖବର ପାଇଲି। ଏବେ ଯୋଉ ସେ କହୁଥିଲେ 23 ଜଣରୁ ଇଏ ଯୋଉ 5 ଜଣ ଯୋଉ ଗାଡ଼ିଟାରେ ଥିଲେ, ସେଇ ଗାଡ଼ି ମାନେ ସେଇ 5 ଜଣଙ୍କୁ ପାଇନାହାନ୍ତି, ଆଉ ସମସ୍ତଙ୍କୁ ପାଇଗଲେଣି ବୋଲି କହୁଛନ୍ତି। ଖୋଜାଖୋଜି ଜାରି ରହିଛି ଆଉ।